ପପୁ, ଆପଣ କଣ ଖାଉଛନ୍ତି କି ଏନର୍ଜି ଆପଣଙ୍କର?
ମୁଁ କଣ ନାହିଁ କଣ ଖାଇଯାଉଛି ଆଉ।
କଣ ଖାଉଛନ୍ତି?
ଦେଶୀ ଦେଶୀ ଖାଦ୍ୟ ପୁରା।
ଯେମିତି କି?
ଯଥା ପଖାଳ, ସଜନା ଶାଗ, ଆଳୁ ଭଜା, ଆଳୁ ଚକଟା, ଲୁଣି ଶୁଖୁଆ।
ଆଉ କୁହନ୍ତୁନି, ମଗେଇବାକୁ ପଡିବ।
ତମ କାନରୁ ଗରମ ପବନ ବାହାରିବ। ମୁଁ ଯୋଉ ଦୁବ ଘାସ ଭଜା।
ଏ ଲେଖିଦିଅ ଏଗୁଡାକ।
ଏଗୁଡ଼ା କିଛି ତ ଇଏ ତମେ ଏଗୁଡ଼ା ବ୍ରଏଲର ଛୁଆ, ତମେ କଣ ଜାଣିଛ କହିଲ?
ବଟା ବିରି।
ହଁ, ଆଉ?
ଆଉ କହ୍ନେୟା ଦେଉଛି ଛାତି ଚିରି।
ଆକ୍ଚୁଆଲି ମୁଁ ମୋ ତରଫରୁ ଯେ ସମସ୍ତଙ୍କୁ ଏଠି ଜଜେସ୍ ମାନଙ୍କୁ ଏବଂ ସମସ୍ତ ରଜ ସୁନ୍ଦରୀ ମାନଙ୍କୁ ବହୁତ ବହୁତ ପ୍ରଶ୍ନ ପଚାରୁଛନ୍ତି। ମୋ ତରଫରୁ ତିନିଟି ପ୍ରଶ୍ନ ରହିଲା। ଯଦି ବି କିଏ ଉତ୍ତର ଜାଣିଥିବେ, ମୋତେ କୋଉ ବାଟରେ ଗୋଟେ ଜଣାଇବା ଲାଗି ଚେଷ୍ଟା କରିବେ। ଆକ୍ଚୁଆଲି ଏଠି ବହୁତ ବଡ଼ ବଡ଼ ଜ୍ଞାନ ଚର୍ଚ୍ଚା ହୁଏ, ସେଇଥିପାଇଁ ମୁଁ ପଚାରୁଛି। ପ୍ରଥମ ପ୍ରଶ୍ନ ଯେ ଗୋଟେ ଜଣେ ବିଷ ବୋତଲଟେ କିଣିଲା, ତା ଏକ୍ସପାୟରି ଡେଟ୍ ପଳେଇଛି, ଆକ୍ଚୁଆଲି ସେଟା କାମ ଦେବ କି ନାହିଁ? ଏକ୍ସପାୟରି ଡେଟ୍ କିନ୍ତୁ ପଳେଇଛି। ସବୁ ଜିନିଷର ଗୋଟେ ଏକ୍ସପାୟରି ଥାଏ ନା। 2 ନମ୍ବର ପ୍ରଶ୍ନ, ଧୋକା ଖାଇଲା ପରେ ପାଣି ପିଇ ହବ ନା ପିଇ ହବ ନାହିଁ? ପିଇ ହବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ନିଶ୍ଚୟ ଜାଣିଥିବ। ଆଚ୍ଛା, 3 ନମ୍ବର ପ୍ରଶ୍ନ, ଏଇ ଯୋଉ ହୃଦୟ ଭାଙ୍ଗିଯାଏ, ଆକ୍ଚୁଆଲି ତାକୁ କୋଉ ଅଠାରେ ଯୋଡ଼ି ହବ, ଏମସିଲ୍ ନା ଫେବିକଲ? ମାନେ ସମସ୍ତେ କହନ୍ତି ହୃଦୟ ଭାଙ୍ଗି ଗୁଣ୍ଡା ହେଇଯାଉଛି, ପାଉଡର ହେଇକି ଉଡ଼ି ଯାଉଛି, ଲୋକଙ୍କର ଭାଙ୍ଗେ ନାହିଁ। ତ ଛାଡ଼, ପବ୍ଲିକଙ୍କ ଉପରେ ଛାଡ଼ିଦେବା, ଯିଏ ଜାଣିଥିବ ଉତ୍ତର ଦେବେ।
ଆଉ ଗୋଟେ ଆଉ ଗୋଟେ ମଣିଷ ଦ୍ୱାରା ଯୋଡି ହବ।
ହାଁ?
ଆଉ ଗୋଟେ ମଣିଷ ଜୀବନରେ ଆସିଲେ ଯୋଡି ହବ।
ଆଚ୍ଛା, ତମେ ସିଏ ଫେବିକଲ ନା ଫେବିକୁଇକ୍?
ଯେମିତି ଭାଙ୍ଗିଲା ବିନା କିଛି ମାଡ଼ରେ, ମଣିଷ ଗଲା ଭାଙ୍ଗିଲା, ମଣିଷ ଆଉ ଗୋଟେ ଆସିଲେ ଯୋଡି ହେଇଯିବ।
ମାନେ ଯଦି କେତେବେଳେ ଆମେ ଏଇଠି ଜନକଲ୍ୟାଣ ପାଇଁ ସରକାରଙ୍କ ତରଫରୁ ଜାରି ଯେ ଯଦି ହୃଦୟ ଭାଙ୍ଗି ଦେଇକି କୋଉ ଝିଅ ପଳେଇଲା, ତମେ ସାଙ୍ଗେ ସାଙ୍ଗେ ନେକ୍ସଟ ଦେଖ।
ସାଇନ୍ସ କୁହେ ହୃଦୟରେ ହାଡ଼ ନାହିଁ। ତାହେଲେ ହୃଦୟ ଭାଙ୍ଗିଗଲେ ସେଇଟା ସମସ୍ତେ ଭାଙ୍ଗିଗଲା ବୋଲି କେମିତି କୁହନ୍ତି?
ସେ ସେଇ କଥା ତ ମୁଁ କହିଲି, ଯଦି ଭାଙ୍ଗିଲା ତାକୁ ଫେବିକଲ ନା ଏମସିଲ୍ କୋଉଥିରେ ଯୋଡ଼ି ହବ?
କଣ ଭାଙ୍ଗେ ସେଥିରେ? ନା ନା ନା, ସେଟା ଆଉ ଜଣେ ମଣିଷ ହିଁ ଯୋଡ଼ି ପାରିବ।
ମାନେ କହିବା କଥା, ହୃଦୟ କେବେ ଭାଙ୍ଗେ ନାହିଁ, ସେଟା ଆକ୍ଚୁଆଲି ଧୋଇ ହେଇଯାଏ।
ଆଚ୍ଛା, ଆପଣଙ୍କର ହୃଦୟ ଗୋଟେ ମାଟିରେ ତିଆରି।
ସେ ମାଟି ଅଛି, ପବନ ଅଛି, ରକ୍ତ ଅଛି, ସବୁ ଅଛି।
Thank you.
ପାଞ୍ଚଟା ଜିନିଷରେ ତିଆରି ହଉ।
ଧନ୍ୟବାଦ, ଧନ୍ୟବାଦ ଜଜେସ୍। ଆଉ ଟିକେ ଅଧିକ ଜ୍ଞାନ ଚର୍ଚ୍ଚା ହେଇଗଲା, ବଟ୍ ପପୁ ଭାଇ, ଆପଣ ଆପଣଙ୍କ ବିଜି ସ୍କେଡ୍ୟୁଲରୁ, ଆମେ ଜାଣିଛୁ ଆପଣ ବହୁତ ବିଜି, ତା ଭିତରୁ ଆମକୁ ସମୟ କାଢ଼ିକି ଏଠି ଆସିଲେ, ଆମକୁ ଏତେ ଏଣ୍ଟରଟେନ୍ କଲେ, ଆମ ସୁନ୍ଦରୀମାନଙ୍କ ମୁହଁରେ ହସ ଫୁଟିଲେ, ତାଙ୍କ ଏନର୍ଜି ବଢ଼େଇ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Mister Kanhaiya super duper bumper hit ହଉ, ଆମ ସମସ୍ତଙ୍କର ବହୁତ ବହୁତ ଭଲ ପାଇବା, ବେଷ୍ଟ ୱିଶେସ୍।
ମୁଁ ବି ମୋ ତରଫରୁ କହିବି, ସମସ୍ତଙ୍କୁ ଆଉଥରେ ଅନୁରୋଧ କରିବି, ଗୋଟେ ଚମତ୍କାର ସିନେମା ମିଷ୍ଟର କହ୍ନେୟା, ତାକୁ ଦେଖିବେ। ପଇସା ଅସୁଲ ସିନେମା ଯାହାକୁ କହନ୍ତି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପେଟ ଧରିକି ହସିବେ ଏବଂ ମୋ ଠାରୁ ଯେମିତିକି ଆଶା କରନ୍ତି ସେମିତି ହିଁ ତା ଭିତରେ ମାଲ ମେଟେରିଆଲ ଅଛି। କହ୍ନେୟା ଆପଣଙ୍କର ଆଶୀର୍ବାଦକୁ ଅପେକ୍ଷା କରିକି ରହିଲା। 2 ନମ୍ବର କଥାଟି ହେଉଛି, ଯେଉଁ ଝିଅମାନେ ଭଉଣୀମାନେ ତମେ ଏଠିକି ଆସିଛ ସମସ୍ତେ ଭାଗ ନେବା ପାଇଁ, ସବୁଠାରୁ ବଡ଼ କଥାଟା ହେଉଛି କିଏ ତୁମକୁ କ'ଣ ସୁନ୍ଦରୀ ଏମାନେ ପୁରସ୍କାର ଦେବେ ନ ଦେବେ, କାଲି ତୁମେ ଓଡ଼ିଶାର ନାଁ କରିବ, ପୃଥିବୀରେ ନାଁ କରିବ, ଗୋଟେ ବଡ଼ କଥା ନୁହେଁ। କିନ୍ତୁ ମୁଁ ଗୋଟେ ବଡ଼ କଥା ଦେଖିଲି, ଓଡ଼ିଶାର କିଏ କେଉଁ ଜାଗାରୁ ଆସିଛ, ବଟ୍ ତମ ଭିତରର ଗୋଟେ କନଫିଡେନ୍ସ ଅଛି ଯେ ଆମେ ଏଇ ମଞ୍ଚରେ ଠିଆ ହେଇକି ନିଜକୁ ପ୍ରୁଭ୍ କରିବା ଲାଗି ଚେଷ୍ଟା କରିବୁ। ସେଇଟା ହେଉଛି ସବୁଠାରୁ ବଡ଼ କଥା ଯେ ଅଶୋକ ସାଙ୍ଗରେ ଲଢ଼ିବା ଲାଗି କଳିଙ୍ଗ ସେନା ପାଖରେ ବଳ ନଥିଲା, ବଟ୍ ପନିକି କୁରାଢ଼ି ଧରିକି ବି ଏମାନେ ପଳେଇଥିଲେ। ମରିଗଲେ ମରିଯାଆନ୍ତୁ ପଛେ, କିନ୍ତୁ ସ୍ମୃତିସ୍ତମ୍ଭଟେ ରଖିଦେଲେ ଧଉଳି। ତ ତମମାନଙ୍କ ଭିତରେ ବିରାଟ ବିରାଟ ସମ୍ଭାବନା ଅଛି, ଟିକେ ବି ହାରିବନି। ଆଉ ଜଣେ ସବୁବେଳେ ମନେ ରଖିବ, ଏଇଠି ଯେଉଁ ତିନି ଜଣ ନାଚୁଥିଲେ, ନେହାକୁ ଅଧିକା ପ୍ରଶଂସା କରାଗଲା, କିନ୍ତୁ ଏତିକି ଜାଣିବା ଦରକାର ନେହା ଯେ ଏଇ ଦୁଇ ଜଣ ଖରାପ ନାଚିଲେ ବୋଲି ତମେ ସେ ଭିତରେ ଭଲ ହେଇଗଲ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଅନ୍ୟମାନେ ଜଣେ ନ ହାରିଲେ, ବାଜି ନ ଛାଡ଼ିଲେ ଆଉ ଜଣେ କେବେ ଜିତିବନି। ଜିତିବା ହାରିବାଟା ବଡ଼ କଥା ନୁହେଁ। ଗୋଟେ ବହୁତ ବଡ଼ ଜାଗାରେ ତମେ ପରୀକ୍ଷା ଦେଇକି ଗଲ ଆଉ ନିଶ୍ଚିତ ତମେ ପାସ୍ କରିଛ, କାରଣ ତମ ଉପରେ ଓଡ଼ିଶା ଲୋକଙ୍କର ନଜର ରହିଛି। ଜୟ ଜଗନ୍ନାଥ।